ନମସ୍କାର, ନ୍ୟୁ ଓଡ଼ିଶା ମାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ କାହାଣୀ ଶୁଣାବାକେ ଯାଉଛେ। କାହାଣୀଟା ହେଉଛି ବେଙ୍ଗ ମାନଙ୍କର ଗଣେଶ ପୂଜା। ଗାଁରେ ଗୋଟେ ପୁରୁଣା କୁଆଁ ଅଛି। ସେ କୁଆଁର ଗଭୀର ପାଖାପାଖି 30-35 ଫୁଟ ହେବା। ଚୁନା ପାଣି ରହିଛି ସେଥିରେ। ସେଥିରେ ବହୁତଟେ ବେଙ୍ଗମାନେ ଅଛନ୍। ବର୍ଷ ବର୍ଷ ଧରି ସେ ବେଙ୍ଗମାନେ ସେ ଚୁଆଁ ଭିତରେ ରାଜ କରୁଛନ୍। ତାରପରେ ବେଙ୍ଗମାନଙ୍କର ଭିତରେ ଗୋଟେ ଚର୍ଚ୍ଚାଟେ ହେଇଗଲା। ସେମାନେ ବିଚାର କଲେ ଯେ ଏ ବର୍ଷ ଗଣେଶ ପୂଜାଟେ କଲେ ଭଲ ହେତା ବୋଲିକରି। ତାପରେ ମିଟିଂ କଲେ, ମିଟିଂରେ କଥା ପାସ୍ ହେଲା। ତାପରେ ଗଣେଶ ପୂଜାକେ ଜୋରଜମକ କରବାର୍ ଲାଗି ଏମାନେ ଚାନ୍ଦା ବି କରିଛନ୍, ଜନ ପ୍ରତି 1000 ଟଙ୍କା ଲେଖାଏ। କିନ୍ତୁ ସବୁକିଛି ତ ଠିକ୍ ହେଇଗଲା, ପୂଜାରୀ ପୂଜା କରବାର୍ ଲୋକ ନେଇନ। ଆର୍ ଯିଏ ପୂଜା କରସି ସେ ତାକେ ଡାକି ଯିବା କିଏ? ଆର୍ ସେ ପୂଜାରୀ ହଉଛେ ସାପ। ସାପ ଆଉ ବେଙ୍ଗର ସମ୍ପର୍କ ବିଷୟରେ ତ ଆପଣମାନେ ଭଲ ଭାବେ ଜାଣିଥିବେ, କିନ୍ତୁ ବେଙ୍ଗମାନେ ଚିନ୍ତା କଲେ ଯେ ସାପକେ ଡାକି ଯିବା କିଏ? ତ ସମସ୍ତ ବେଙ୍ଗ ମିଶିକରି ବିଚାର କଲେ ଯେ ଆମେ ସାପକେ ଗୁରୁ କରୁ, ସେ ଆମର ଗୁରୁ ହେବା, ଆମେ ତାର ଶିଷ୍ୟ ହେମୁ ବୋଇଲେ ସେ ଆଉ ଆମକୁ ନେଇ ଖାଏନ। ଏନ୍ତା ବିଚାର କରି କରି ବେଙ୍ଗମାନେ ସାପକୁ ନିମନ୍ତ୍ରଣ କଲେ। ସାପ ଆସିଲା ଆର୍ ଏମାନକେ ଧର୍ମବାଣୀ ଦେଲା। ଧର୍ମବାଣୀ ଦେଇକରି ସେମାନଙ୍କୁ କହିଲା, ଯାହା ଥିଲା ଆମର ଶତ୍ରୁତା ତାହା ସବୁ ଭୁଲିଯିବାର କଥା। ଜୀବନ ଜୀବନ ସବୁ ଜୀବନ ସମାନ ଆଏ। ମୁଇଁ ବି ପ୍ରମିସ୍ କରୁଛେଁ ଯେ ଆଜିଠାରୁ ଆଉ ତମକୁ ମାନଙ୍କୁ ନାଇଁ ଖାଏନ। ତମେ ଯେହେତୁ ମୋତେ ଗୁରୁ କରିଛ, ବର୍ତ୍ତମାନ ଠାରୁ ତମେ ସମସ୍ତେ ମୋର ଶିଷ୍ୟ ହେଲ। ଏ କଥା ଶୁଣିକରି ବେଙ୍ଗମାନେ ସମସ୍ତେ ଖୁସି ହେଇଗଲେ। ଗୁରୁ ସାପ କି ଜୟ ହଉ, ଗୁରୁ ସାପ କି ଜୟ ହଉ ବୋଲିକରି ଜୟକାର ଧ୍ୱନି କମ୍ପି ଉଠିଲା। ତାରପରେ ପୂଜା ପାଠ ଆରମ୍ଭ ହେଇଗଲା। ପୂଜା ସ୍ଥଳରେ ବେଙ୍ଗମାନେ ସମସ୍ତେ ବସିଛନ୍। ସାପ ପୂଜାରୀ ହେଇକରି ମନ୍ତ୍ର ପଢ଼ତେଲ ପଢ଼ତେଲ ନଉଛେ ଯେ ମନ୍ତ୍ର ଶୁନିକରି ସମସ୍ତେ ଲେହେର ମାରି ଯାଉଛନ୍, ଝୁମରା ହେଇଯାଉଛେ ସବୁ ବେଙ୍ଗମାନକେ, ଶିଷ୍ୟମାନକେ। କଲେ କଲେ ସେଥିରେ ଭିତରୁ ଗୋଟେ ଦୁଇଟା ବେଙ୍ଗକେ ସାପ ଧରିକରି ଗଣଦ କରି ଦଉଛେ ଗିଲି। ଆର୍ ସାପ ଭଲ ଭାବରେ ସେ ଜାନିଛେ, ମୁଇଁ ଯଦି ଇମାନକେ ଶିଷ୍ୟ ବନାମି ବୋଇଲେ ନିଜେ ଭୁକେ ମରିଯିମି। ମୋର୍ ଖାଦ୍ୟ ତ ଇମାନେ ଆଏ, ଇମାନଙ୍କର ହିସାବେ ଏକା ମୁଇଁ ଖାଇପାରୁଛେଁ, ଚଲୁଛେଁ, ମୋର୍ ପରିବାର ପୋଷୁଛେଁ। ଇମାନଙ୍କର ସାଙ୍ଗେ ଯଦି ମୁଇଁ ବନ୍ଧୁ ବାନ୍ଧମି ବୋଇଲେ ଖାଇମି କାଣା? ଏନ୍ତା ହିସାବେ ପୂଜା 7 ଦିନ ଗଲା। 7 ଦିନ ପରେ ଯେତେବେଲେ ବେଙ୍ଗମାନେ ଦେଖିଲେ ଯେ ତାଙ୍କର ବେଙ୍ଗ ସଂଖ୍ୟା କମତେଲ କମତେଲ ଯାଉଛେ, ତ ଏମାନେ କିଛି ବିଚାର କରି ନି ପାରିଲେ, ଭାବି ନି ପାରିଲେ କାଣା ହଉଛେ କାଣା ନାଇଁ ବୋଲିକରି। ତାପରେ ଗୁରୁକେ ପଚରାଲେ, ଗୁରୁ, ଆମର ଲୋକ ସଂଖ୍ୟା ଘଟି ଯାଉଛି, ଆମର ବେଙ୍ଗ ସଂଖ୍ୟା ଘଟି ଯାଉଛି, କେନ୍ତା ହଉଛି ଏଇଟା, ଏଥିରେ କାରଣ କାଣା ବୋଇଲାକେ ସେ ବେଙ୍ଗ ମାନଙ୍କର କଥା ଶୁନିକରି ସାପ ଗୁରୁଟା ଉତ୍ତର ଦେଲା ଯେ ଯେନ୍ମାନେ ଭକ୍ତିରେ ଲୀନ ହେଇଗଲେ ସେମାନେ ପରମାତ୍ମାଙ୍କର ଶରଣରେ ପଲେଇଗଲେ, ସେମାନେ ସ୍ୱର୍ଗକେ ଯାଇକରି ବହୁତ ଖୁସିରେ ଅଛନ୍। ବାକି ରହିଲା ତୁମେମାନେ ଯିବାରଟା, ଭଲ ଭାବରେ ପୂଜା ପାଠ ଟିକେ କର, ଦାନ ଦକ୍ଷିଣା ଟିକେ କର, 2-4 ଦିନ ଭିତରେ ତମେମାନେ ବି ସ୍ୱର୍ଗ ପ୍ରାପ୍ତ ହେଇଯିବ। କଥାଟା ଏତ୍କି। ଏଥିର ଭିତରେ ବେଙ୍ଗ କିଏ, ସାପ କିଏ? ବେଙ୍ଗ ଆଉ ସାପମାନଙ୍କର ଗଣେଶ ପୂଜା ସହିତ କାଁ ଲିଙ୍କ, କାଣା ସମ୍ପର୍କ ଅଛି? ବୁଝିଲେ ତମର, ନାଇଁ ବୁଝିଲେ ଆମର। ଯଦି ବୁଝିଲ ବୋଲେ କହ। ଧନ୍ୟବାଦ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗଲା ବୋଲେ ସେୟାର କରବ ଆର୍ ଲାଇକ୍ କରବ, ଯଦି ଭଲ ନି ଲାଗଲା ବୋଲେ ଡିସଲାଇକ୍ କରବ।